ପୁରୀ ଜିଲ୍ଲା ନିମାପଡ଼ା ଥାନା ଅଧୀନ ଅରିଷଣ୍ଢ ପଞ୍ଚାୟତର କୁମାରସାହି ଗ୍ରାମର କିଛି ନିଶାସକ୍ତ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଘରେ କେହି ନଥିବା ସୁଯୋଗ ନେଇ ସେହି ଗ୍ରାମର ବାସିନ୍ଦା ସଂଯୁକ୍ତା ବିଶ୍ୱାଳଙ୍କ ଘରେ ଜୋର ଜବରଦସ୍ତି ପଶିବା ସହ ଛୋଟ ପିଲା ଓ ବୃଦ୍ଧ ଦମ୍ପତିଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ଆସିଛି। ତେବେ ଆକ୍ରମଣର ସମସ୍ତ ଦୃଶ୍ୟ ବୃଦ୍ଧାଙ୍କ ନାବାଳକ ନାତି ମୋବାଇଲ ଫୋନ୍ ମାଧ୍ୟମରେ କଏଦ କରିଥିବା ଜଣାପଡ଼ିଛି। ଏହି ଭିଡିଓରେ ଦେଖିବାକୁ ମିଳିଛି, କିଛି ନିଶାସକ୍ତ ଯୁବକ ଜୋର ଜବରଦସ୍ତ ଘର ଗେଟ୍ ଖୋଲି ଘର ଭିତରକୁ ପଶିବା ସହ ଘରେ ଥିବା ସଦସ୍ୟମାନଙ୍କୁ ପ୍ରଥମେ ଅଶାଳୀନ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏମିତିକି ଘରେ ଥିବା ଛୋଟ ଶିଶୁମାନଙ୍କୁ ମଧ୍ୟ ଛାଡ଼ିନାହାନ୍ତି, ସେମାନଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। ତେବେ ଘଟଣାଟି ନିମାପଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ବୃଦ୍ଧା ସଂଯୁକ୍ତା ବିଶ୍ୱାଳ ଏନେଇ ନିମାପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ଆଧାରରେ ସେହି ଗ୍ରାମର 2 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଆକ୍ରମଣର ଶିକାର ହୋଇଥିବା ବୃଦ୍ଧାଙ୍କ ସ୍ୱାମୀ ବାଲୁଙ୍କି ବିଶ୍ୱାଳକୁ ମଧ୍ୟ ଅଟକ ରଖିଥିବା ଜଣାପଡ଼ିଛି। ତେବେ ବୃଦ୍ଧାଙ୍କ ସ୍ୱାମୀକୁ କାହିଁକି ପୋଲିସ ଅଟକ ରଖିଛି ବୋଲି ପରିବାର ଲୋକେ ପୋଲିସକୁ ପ୍ରଶ୍ନ କରିବା ସହ ଥାନା ସାମ୍ନାରେ ଆତ୍ମାହୁତି ଦେବାର ଚେତାବନୀ ଦେଇଛନ୍ତି।
ସଂଯୁକ୍ତା ବିଶ୍ୱାଳ।
କଣ ଘଟଣା ଘଟିଛି?
କାଲି ଆମ ଘରେ ପଶି ମୋ ସ୍ୱାମୀ, ପୁଅ, ଝୁଅ, ନାତି 7 ମାସର, ତାକୁ ବାଡ଼ିଆ ବାଡ଼ି କରି ହେଉଛି ଘର ଦ୍ୱାର ଭାଙ୍ଗି ହେଉଛି ଦୁଆର ମୋର ଡୋର ସ୍କ୍ରିନ୍, ଟିଭି ସବୁ ଭଙ୍ଗାରୁଜା କରିଛନ୍ତି।
ଆଚ୍ଛା, କାହିଁକି ଭଙ୍ଗାରୁଜା କଲେ?
ଭଙ୍ଗାରୁଜା ହେଉଛି କଲେ ହେଉଛି କ'ଣ ନା ଏମିତି ତ 4 ଦିନରେ 5 ଦିନରେ ଏମିତି କଳି ଲଗେଇକି ସଦାବେଳେ ଚାଲେ ଇଏ ଚଲେଇନ୍ତି ଗୋଟେ ହରାମସ। ଆମେ ପୋଲିସଙ୍କୁ ଜଣାଉଛୁ, ପୋଲିସ 4 ଦିନ ଛଡ଼ା ଆଉଛୁ ଥାନାକୁ, ପୋଲିସ ଛାଡ଼ି ଦେଉଛନ୍ତି, କିଛି ବୁଝୁନାହାନ୍ତି। ସେମାନେ ବି ଆମକୁ ଧମକ ଦେଇଛନ୍ତି, ଆମେ ଏଠୁ ଗଲେ ହେଉଛି ତମକୁ ଯାହାକୁ ହେଲେ ଯାହାକୁ ହଁ, ସଦାବେଳେ ମଦ ଖାଇକିରି ଏମିତି କରୁଛନ୍ତି।
ଘରେ କଣ ନିଶାଗ୍ରସ୍ତ ଅବସ୍ଥାରେ ପଶୁଛନ୍ତି?
ତାପରେ ଇଏ ବାଡ଼ିଆ ବାଡ଼ି କରିକିରି ଏମିତି 7 ମାସରେ।
କୋଉମାନେ ସିଏ, ତାଙ୍କ ନାଁ କଣ?
ହଉଛି ସଦାଶିବ ବିଶ୍ୱାଳ, ବିଷ୍ଣୁମୋହନ ବିଶ୍ୱାଳ।
ଆଚ୍ଛା, ସେ କଣ କାରଣ ଅଛି, କାହିଁ ବାଡଉଛନ୍ତି?
ଏଇ ମାନେ ଘରର କଳହ ସୃଷ୍ଟି କରିକିରି ଏମିତି ଗୋଟେ ସଦାବେଳେ ଆମ ଗାଁରେ ଲାଗିଛନ୍ତି ଆଉ। ହଁ।
ଆପଣ ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ ଥାନାରେ ଆମେ କରିଛୁ। ଥାନା ବାଲା ହଉଛି ବୁଝୁନାହାନ୍ତି। ସେଠୁ ଫେରି ଆଣିକି ତ ରଖିଛନ୍ତି, କଣ ବୁଝିବେ ବୁଝନ୍ତୁ, ନହେଲେ ତା ପାଇଁ ଆମ ପ୍ରତି ଯେତକ ବିପଦ ଅଛି ସେମାନଙ୍କ ଜଣେଇନ୍ତି, ସେଥିପାଇଁ ଦାୟୀ ହଉଛି ପୋଲିସ ବାଲା ହେବେ। ସେ ମର୍ଡର କରିବେ ବୋଲି କହିଛନ୍ତି, ପୋଲିସ ବାଲା ଦାୟୀ ହେବେ।
ଆଚ୍ଛା, କିଛି କାରଣ ନଥାଇ ସେମିତି ବାଡିଆ ବାଡି?
ହଁ, ସଦାବେଳେ ଏମିତିକା କରୁଛନ୍ତି।
କଣ ପାଇଁ?
ହରାମସ।
ମାନେ କାରଣ ତ କଣ ଗୋଟେ ଥିବ।
କାରଣ କିଛି ନାହିଁ, ପଶୁମାନେ ମଦ ଖାଇକି ଏମିତି ସଦାବେଳେ 4 ଦିନ ଛଡା।
ଆଚ୍ଛା, କେବଳ କାହାକୁ କାହାକୁ ବାଡେଇଛନ୍ତି?
ମୋ ସ୍ୱାମୀ, ପୁଅ, ଝୁଅ ଗୋଟେ, ଆଉ ମତେ, ମୋ ସ୍ୱାମୀ କି ହଉଛି ମୋର ନାତି 7 ମାସର, ତାକୁ କଚି ଦେଇକି ସେ ଭୁବନେଶ୍ୱର ମେଡିକାଲରେ ପଡ଼ିଛି। 7 ମାସର ଛୁଆ।
ହେଲେ କଣ ଦାବି କରିବ?
ଦାବି କରିବୁ, ପୁଲିସ ବାଲା ଯଦି ନ ବୁଝିବେ, ଯାହା ଆମ ଘରେ ଯିଏ ମରଡ଼ ହବ, ଆମେ ପୁଲିସ ବାଲାକୁ ଦାୟୀ କରିବୁ।
କୃଷ୍ଣ କୁମାର ଭଟ୍ଟ।
କଣ ହେଇଥିଲା କାଲି?
କାଲି ହେଲା ଆମ ଘରେ କିଏ ନଥିବାରୁ ମୁଁ ଆଉ ମୋ ଆଈ, ମୋ ଜେଜେ ଆଉ ମୋର ମାଉସୀ ଓ ମୋ ତା ପୁଅ, ମୋର ଭାଇ ହବ, ଆମେ ଆମ ଘର ପାଖରେ କିଛି ଲୋକ ଆମକୁ ମାନେ ମଦ ପିଇ ଆସିକି ସନ୍ଧ୍ୟାବେଳେ ସବୁଦିନ ଆସିକି ବାଡ଼େଇକି ମାନେ କହିଲା କଣ ବାଡ଼ଉଛନ୍ତି। ଆମେ ଯେ ଆଇଛୁ ମାନେ ଥାନା ଆଇଛୁ, ଥାନାଟି କିଛି ଦିନ ହେଲେ କହିଲୁ, ଥାନା ବାଲା କିଛି ଶୁଣୁନାହାନ୍ତି। ଆମେ କହିବା ପୂର୍ବରୁ ମୋ ଜେଜେଙ୍କୁ ବସେଇ ଦେଇଛନ୍ତି, ଦି ପାରି ବଜେଇଛନ୍ତି। ମୁଁ ଏଇଥିପାଇଁ ଘୋଷଣା କରୁଛି ଯେ ଆମ କଥା ବୁଝ, ନହେଲେ ଆମେ ଏଇଠି କିରାସିନି ଜାଳି ହେଇକି ମରିବୁ। ଆମ କଥା ବୁଝ ଏଇଠି।
କିଏ କାହିଁ ବାଡେଇଲେ ତମକୁ?
ସେ ସବୁଦିନ ଆସିକି ଆମ ପଛରେ ଲାଗୁଛନ୍ତି। ଆମର ଘର ଦୁଆର ହେଇଯାଇଛି ବୋଲି ଆମ ପଛରେ ଆସିକି ଲାଗିକି ଆମକୁ ବାଡ଼ଉଛନ୍ତି। ଆମେ କହିଲା ପୂର୍ବରୁ ମୋ ଆଈ କି ମୋ ଜେଜେକୁ ବାଡ଼ଉଛନ୍ତି। ମୁଁ ଆଉ ଦେଖିପାରୁନି, ମୁଁ ମରିଯିବି, କିରୋସିନି ଢାଳି ହେଇକି ମରିବି, ନିଆଁ ଲଗେଇ ହେଇକି। ମୁଁ ଆମ କଥା ନ ବୁଝା ହେଲେ ମୁଁ ଏଇଠି ମରିବି। ତାଙ୍କ ପାଇଁକା ସବୁ ଜିନିଷ ଇଏ ହଉଛି। ତାଙ୍କ କଥା ବୁଝୁଛନ୍ତି, ତାଙ୍କୁ ଏଇନେ ଛାଡୁଛନ୍ତି, ଏଇନେ ସିଏ ଏଇନେ ଯାଇଛନ୍ତି ବୁଲୁଛନ୍ତି, ଆମ ଆଗରେ ହସିଛନ୍ତି, ମୋ ଜେଜେକୁ ବାଡ଼େଇଛନ୍ତି ସେଇଠି।